ନମସ୍କାର, welcome to my YouTube channel Edu Odisha. ମୁଁ ବିଶ୍ୱଜିତ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ସାଙ୍ଗମାନେ ଦେଖନ୍ତୁ, ୟୁଏସ୍ ଗୋଟେ ବହୁତ ବଡ଼ ମିଲିଟାରୀ ଆକ୍ସନ ନେଇଛି ଭେନେଜୁଏଲା ଉପରେ, ବିଭିନ୍ନ ସାରା ଆଲିଗେସନ ମଧ୍ୟ ଲଗେଇଛି। ଆକୁ ସବୁ ଆଜିର ଟପିକରେ କଭର କରିବା। ଏଇ ଯୋଉ ଲୋକକୁ ଆପଣ ଦେଖୁଛନ୍ତି, ଯାହାକୁ ୟୁଏସ୍ ର ସ୍ୱାଟ ଟିମ୍ ଆରେଷ୍ଟ କରି ନଉଛି, ଆଉ କେହି ନୁହନ୍ତି, ଇଏ ହଉଛନ୍ତି ଆମର ଭେନେଜୁଏଲାର ସିଟିଂ ପ୍ରେସିଡେଣ୍ଟ, ଯାହାଙ୍କ ନାଁ ହଉଛି କଣ ନା ନିକୋଲାସ ମାଦୁରୋ। ତ ଆଙ୍କୁ କାହିଁକି ୟୁଏସ୍ ଆଟାକ୍ କରିଛି, କାହିଁକି ଆରେଷ୍ଟ କରିଛି, କଣ ରହିଛି ଆ ପଛର କାହାଣୀ, ଆକୁ ନେଇ କଣ ଏକ୍ଜାମ ପ୍ରସ୍ପେକ୍ଟିଭରେ ଇମ୍ପୋର୍ଟାଣ୍ଟ ହେଇପାରିବ, ଆଉ କେମିତି ଗୋଟେ ସଭରିନ କଣ୍ଟ୍ରି ବା କହିବାକୁ ଗଲେ ଗୋଟେ ଡେମୋକ୍ରାଟିକ କଣ୍ଟ୍ରିର ୟୁଏସ୍ ଗଳା ଦବେଇଛି, ଆକୁ ସବୁ ନେଇକି ଆଜି ଡିସ୍କସନ କରିବା। ଜମା ମିସ୍ କରନ୍ତୁନି ଭିଡିଓ, ବହୁତ ଇମ୍ପୋର୍ଟାଣ୍ଟ ହବ। ଏବଂ ଆମେ ପଏଣ୍ଟ ୱାଇଜ ଜିନିଷ ଡିସ୍କସନ କରିବା, ଯୋଉଗୁଡା ମନେ ରଖିବା ପାଇଁ ବହୁତ ଇଜି ହେଇଯିବ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଟପିକ, କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ଅଛି ସାଙ୍ଗମାନେ, ଭିଡିଓକୁ ପୂର୍ଣ୍ଣ ଭାବରେ ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏଇ ଯୋଉ ଲୋକକୁ ଆପଣ ଦେଖୁଛନ୍ତି, ୟାଙ୍କ ନାଁ ହଉଛି ନିକୋଲାସ ମାଦୁରୋ। ଇଏ ମାନେ ଗୋଟେ କଣ୍ଟ୍ରି, ଗୋଟେ ସଭରିନ କଣ୍ଟ୍ରି ବା ଗୋଟେ ଡେମୋକ୍ରାଟିକ କଣ୍ଟ୍ରି, ଯାହାର ନାଁ ହଉଛି କଣ ନା ଭେନେଜୁଏଲା, ତାର ସିଟିଂ ପ୍ରେସିଡେଣ୍ଟ। ତ ଗୋଟେ ସିଟିଂ ପ୍ରେସିଡେଣ୍ଟକୁ ତାଙ୍କ କଣ୍ଟ୍ରିରେ ବମ୍ବିଂ କରାଯାଇଛି। ପୁରା ତାଙ୍କର ଯୋଉ ରହିଛି କ୍ୟାପିଟାଲ ଉପରେ ବମ୍ବିଂ କରି ତାଙ୍କୁ ଆରେଷ୍ଟ କରି ନିଆଯାଇଛି। ଆଉ କେମିତି ଭାବେ ତାଙ୍କୁ ଆଉ ତାଙ୍କ ପତ୍ନୀଙ୍କୁ ଆରେଷ୍ଟ କରି ନିଆଯାଇଛି, ଆପଣମାନେ ଭିଡିଓ ଆଉ ଫଟୋରେ ଦେଖିପାରୁଥିବେ। ତ ଏଇ ସବୁ ସିନାରିଓ ଜେନେରେଟ କରିଛି କିଏ ନା ୟୁଏସଏ ଜେନେରେଟ କରିଛି, ବା ଯୁକ୍ତରାଷ୍ଟ୍ର ଆମେରିକାର ଯୋଉ ସିଟିଂ ପ୍ରେସିଡେଣ୍ଟ ଅଛନ୍ତି ଡୋନାଲ୍ଡ ଟ୍ରମ୍ପ, କହିବାକୁ ଗଲେ ଗୋଟେ ଦାଦାଗିରି ଟାଇପର କାମ କରିଛନ୍ତି କି ୟୁଏସ୍ ମିଲିଟାରୀ ବହୁତ ପାୱାରଫୁଲ ଆଉ ଆକୁ କେହି ଓଭରଟେକଲ କରିପାରିବେନି। ସେଥିପାଇଁ ଇଏ ତାଙ୍କ ଅନୁସାରେ କିଛି ଲଜିକ ଦେଇଛନ୍ତି ବା କିଛି ତଥ୍ୟ ଦେଇଛନ୍ତି। ଆଉ ନିକୋଲାସ ମଦୁରୋଙ୍କୁ ତାଙ୍କ କଣ୍ଟ୍ରିରୁ ଗୋଟେ ପ୍ରେସିଡେଣ୍ଟ, ଇମାଜିନ କରନ୍ତୁ, ଗୋଟେ ପ୍ରେସିଡେଣ୍ଟ ଯିଏ ସିଟିଂ ପ୍ରେସିଡେଣ୍ଟ ଅଛନ୍ତି ଗୋଟେ ଡେମୋକ୍ରାଟିକ କଣ୍ଟ୍ରିର, ତାଙ୍କୁ ଇଏ କଲପ୍ରିଟ ଘୋଷିତ କରି, ନିଜ ଦେଶରେ କଲପ୍ରିଟ ଘୋଷିତ କରି ତାଙ୍କୁ ଏମିତି ଉଠେଇକି ନେଇଛନ୍ତି। ଆପଣ ଇମାଜିନ ବି କେବେ କରିପାରିବେ କି ୟୁଏସ୍ ର ମିଲିଟାରୀ ଇଣ୍ଡିଆରେ ଏମିତି ପଶିକି ନରେନ୍ଦ୍ର ମୋଦିଙ୍କୁ ଏମିତି ଆରେଷ୍ଟ କରି ନବ, ତ କେତେ ବଡ ଇସ୍ୟୁ ହବ? ତ ଏକ୍ଜାକ୍ଟଲି ସେମ୍ ଜିନିଷ ହେଇଛି ଗୋଟେ ସଭରିନ କଣ୍ଟ୍ରି ବା ଗୋଟେ ଡେମୋକ୍ରାଟିକ କଣ୍ଟ୍ରି, ଯାହାର ନାଁ ହଉଛି କଣ ନା ଭେନେଜୁଏଲା। ତ ଚାଲନ୍ତୁ ପ୍ରଥମେ ଦେଖ ଭେନେଜୁଏଲା ଲୋକେସନ ଟା କୋଉଠି। ଦେଖନ୍ତୁ, ଭେନେଜୁଏଲା ଲୋକେସନ ହଉଛି ଏଇଟା। ଯଦି ଆପଣ ଦେଖିବେ, ଏପଟା ହଉଛି ଆମର ଉତ୍ତର ଆମେରିକା, ଏପଟା ହଉଛି ଆମର ଦକ୍ଷିଣ ଆମେରିକା। ତ ଉତ୍ତର ଆମେରିକାରୁ ଯଦି ଗୋଟେ ଷ୍ଟ୍ରେଟ ଲାଇନ କରିବେ ତ ସମୁଦ୍ର ପଥ ଦେଇ, ତ ଏଇଟା ଆସି ପହଞ୍ଚିବ କୋଉଠୁ ନା ଭେନେଜୁଏଲା। ଭେନେଜୁଏଲା କମ୍ପ୍ଲିଟଲି ଅଛି ଆମର ଦକ୍ଷିଣ ଆମେରିକାରେ। ତ ଏଇ ଯୋଉ କଣ୍ଟ୍ରି, ଏତେ ଛୋଟ କଣ୍ଟ୍ରି, ଆମେରିକା ଭଳିଆ ଗୋଟେ ଏତେ ବଡ କଣ୍ଟ୍ରି, ଏମିତି କଣ ତାର ରିଜନ ହେଲା କି ଆମେରିକା ଆକୁ ଆକ୍ରମଣ କରିବାକୁ ପଛେଇଲା? ଦେଖନ୍ତୁ, ଯୁକ୍ତରାଷ୍ଟ୍ର ଆମେରିକା ତା ତରଫରୁ କିଛି ଯୁକ୍ତି ବାଢିଛି। ଅବଭିୟସଲି ଯେତେବେଳେ ଆପଣ ଗୋଟେ କଣ୍ଟ୍ରି ଉପରେ ଆକ୍ରମଣ କରିବେ ଆଉ ଆଟାକ୍ କରିବେ, ତ ନିଶ୍ଚିତ ଭାବେ ଆପଣଙ୍କୁ ମଧ୍ୟ କିଛି କଣ ଏକ୍ସପ୍ଲାନେସନ ଦବାକୁ ପଡିବ। ତ ପ୍ରଥମ ଏକ୍ସପ୍ଲାନେସନ ଯୁକ୍ତରାଷ୍ଟ୍ର ଆମେରିକା କହିଛି କଣ ନା ଏଇ ଯୋଉ କଣ୍ଟ୍ରି ଭେନେଜୁଏଲା, ଇଏ ଗୋଟେ କରପ୍ଟ କଣ୍ଟ୍ରି, ଏଠି ଡେମୋକ୍ରାସି ନାହିଁ। The USA claims Venezuela does not have the free and fair election. ଆରେ ତମେ କିଏ କହିବାକୁ? ଯଦି ଗୋଟେ କଣ୍ଟ୍ରି ଭେନେଜୁଏଲା, ତାର ଇଣ୍ଟରନାଲ ମାମଲାରେ ତମେ ହସ୍ତକ୍ଷେପ କରିବାକୁ କିଏ? ତମେ କଣ ୱାର୍ଲଡର ଗାର୍ଡିଆନ? ତ ସେମ୍ ଜିନିଷ ହେଇଛି କଣ ନା ୟୁଏସଏ ଡିକ୍ଲେୟାର କରିଦେଲା କି ଡେମୋକ୍ରାସି ନାହିଁ। କୋଉଠି ନା ପ୍ରଥମେ ଭେନେଜୁଏଲା ଡେମୋକ୍ରାସି ନାହିଁ। ଆଉ ଜିନିଷ କଣ ନା illegal presidency of Nicolas Maduro, ଯେ ନିକୋଲା ସିଏ ଜଣେ ବୈଧ ରାଷ୍ଟ୍ରପତି ନୁହନ୍ତି ବା ତାଙ୍କୁ ଗୋଟେ ଡିକ୍ଟେଟର ଡିକ୍ଲେୟାର କରିଦିଆଗଲା। ତ ସିଏ ତାଙ୍କ ଅଣ୍ଡରରେ ଭଲ ଭାବେ ଡେମୋକ୍ରାସି କି କଣ୍ଟ୍ରୋଲ କରୁନାହାନ୍ତି। ଏଇଟା ୟୁଏସ୍ ର ପଏଣ୍ଟ ଅଫ ଭ୍ୟୁ, କୌଣସି ୱାର୍ଲଡ ଲିଡର ଆକୁ ମାନନ୍ତି ନାହିଁ। ଥାର୍ଡ ଜିନିଷ କଣ ରହିଲା ନା ଥାର୍ଡ ଜିନିଷ ରହିଲା କଣ ନା ହ୍ୟୁମାନ ରାଇଟ ଭାୟୋଲେସନ। ହ୍ୟୁମାନ ରାଇଟ ର ଏଠି ବହୁତ ସାରା ଭାୟୋଲେସନ ହଉଛି। ଆଚ୍ଛା, ୟୁଏସଏ ଯୋଉ ବମ୍ବିଂ କରିଥିଲା କିଛି ଦିନ ତଳେ ଇରାନରେ, ତ ସେଇଟା କଣ ଗୋଟେ ମାନେ ହ୍ୟୁମାନ ରାଇଟ ର ଭାୟୋଲେସନ ନଥିଲା କି? କିନ୍ତୁ ସେଇଟା ୟୁଏସ୍ କେବେ ମାନିବ ନାହିଁ। ୟୁଏସଏ ମତରେ ଗୋଟେ କମ୍ପ୍ଲିଟଲି ଦାଦାଗିରି କି ମାନେ ଭେନେଜୁଏଲା ଗୋଟେ କଣ୍ଟ୍ରିରେ କଣ ହଉଛି ନା ମାନବ ଅଧିକାର ଉଲ୍ଲଂଘନ ହେଇଛି ପ୍ରବଳ। ଆଉ କଣ ରହିଲା ନା drug trafficking and organised crime. ଏଇଟା ସବୁଠାରୁ ମେନ୍ ପଏଣ୍ଟ ଯୋଉଟା ୟୁଏସଏ ମିଲିଟାରୀ ହାଇଲାଇଟ କରିଛି କି ଭେନେଜୁଏଲାରୁ ବହୁତ ସାରା ଡ୍ରଗ୍ସ ଆସୁଛି। ଆକୁ କିଏ ମାନେ କଣ୍ଟ୍ରୋଲ କରୁଛନ୍ତି ନା ତାର ପ୍ରେସିଡେଣ୍ଟ ନିକୋଲାସ ମାଦୁରୋ ମାନେ ଆକୁ କଣ୍ଟ୍ରୋଲ କରୁଛନ୍ତି। ୟୁଏସ ରେ ଯେତେ ସବୁ ଡ୍ରଗ୍ସ ଆକ୍ଟିଭିଟି ହଉଛି, ତ ଏଇ ସବୁ ଡ୍ରଗ୍ସ ଆକ୍ଟିଭିଟିକୁ କିଏ ଅଞ୍ଜାମ ଦଉଛି ନା ଭେନେଜୁଏଲା ଅଞ୍ଜାମ ଦଉଛି। ତ ତାଙ୍କ କହିବା ଅନୁସାରେ କି ଏଇ ଯୋଉ ଡ୍ରଗ୍ସ ଜାତୀୟ ଦ୍ରବ୍ୟ ୟୁଏସ ର ଯୋଉ ୟୁଥ ମାନଙ୍କୁ ନଷ୍ଟ କରୁଛି, ଆ ପାଇଁ ମେନ୍ କଲପ୍ରିଟ ହଉଛି କିଏ ନା ଭେନେଜୁଏଲା କଣ୍ଟ୍ରି। ଆପଣ ମାନେ ଆଶ୍ଚର୍ଯ୍ୟ ହେବେ କି ଗୋଟେ ଆତଙ୍କବାଦୀ ଆଟାକ ହଉଛି ଇଣ୍ଡିଆ ଉପରେ, ଇଣ୍ଡିଆ ଯେତେବେଳେ ତାର ଏଗନେଷ୍ଟ ରିଟାଲିଏସନ କରୁଛି, ସେତେବେଳେ ୟୁଏସଏ ଯୁକ୍ତି ବାଢୁଛି କଣ ନା ହଁ, ପାକିସ୍ତାନ ଗୋଟେ ନ୍ୟୁକ୍ଲିୟର ନେସନ, ଇଣ୍ଡିଆ ଗୋଟେ ନ୍ୟୁକ୍ଲିୟର ନେସନ, ସେମାନଙ୍କ ଭିତରେ ଶାନ୍ତି ରହିବା କଥା। ଡୋନାଲ୍ଡ ଟ୍ରମ୍ପ ନିଜେ ମଧ୍ୟ ଆସି କହୁଛନ୍ତି କଣ ନା ମତେ ନୋବେଲ ପ୍ରାଇଜ ଦିଅ, କାହିଁକି ନା ମୁଁ ଭାରତ ଆଉ ପାକିସ୍ତାନ ଭଳିଆ ଦିଟା ବଡ ବଡ କଣ୍ଟ୍ରି ଭିତରେ ଯୁଦ୍ଧ ଅଟକେଇଛି, ଯୋଉଟାକୁ ଭାରତ ସରକାର ତ ପ୍ରଥମେ ଖଣ୍ଡନ କରିଥିଲେ, କିନ୍ତୁ ସିଏ ନିଜକୁ ସେଲ୍ଫ ଡିକ୍ଲାରେସନ କରୁଛନ୍ତି କି ମତେ ନୋବେଲ ପିସ୍ ପ୍ରାଇଜ ଦବା କଥା। ତ ଏଇଟା ମଧ୍ୟ ତାଙ୍କର ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯାଇଥିଲା। କାହିଁକି ନା ନେକ୍ସଟ ସ୍ଲାଇଡରେ ଆପଣଙ୍କୁ ଦେଖେଇବି କି ଯୋଉ ମାରିଆ କୋରିନା ହେଲା ମାଚାଡୋ, ଇଏ ହଉଛନ୍ତି କିଏ ନା Nobel Peace Prize owner। କୋଉଟା ନା 2025ରେ ଇଏ ନୋବେଲ ପିସ୍ ପ୍ରାଇଜ ପାଇଥିଲେ। ଆଉ ଇଏ ମଧ୍ୟ ବିଲଙ୍ଗସ କରୁଛନ୍ତି କୋଉଠୁ ନା ଭେନିଜୁଏଲାରୁ ବିଲଙ୍ଗସ କରୁଛନ୍ତି। ତ ଏଇଟା ମଧ୍ୟ ଟ୍ରମ୍ପଙ୍କ ପାଇଁ ଗୋଟେ ହେଡାକ ର କାରଣ ହେଇଥିଲା। ତ ଚାଲନ୍ତୁ ଦେଖିବା ଆଗକୁ କଣ କଣ ସବୁ ରହିଛି ନା ଥ୍ରେଟ୍ ଟୁ ରିଜିଓନାଲ ଷ୍ଟାବିଲିଟି। ଭେନିଜୁଏଲାର ସଙ୍କଟ ଅପସାର ଦେଶମାନଙ୍କୁ ଅସ୍ଥିର କରୁଛି ବୋଲି ଯୁକ୍ତରାଷ୍ଟ୍ର ଆମେରିକା କହେ। ମାନେ ଯୁକ୍ତରାଷ୍ଟ୍ର ଆମେରିକା କ୍ଲିୟରଲି ଯୁକ୍ତି ବାଢୁଛି କି ଯୋଉ ଭେନେଜୁଏଲା କଣ୍ଟ୍ରି ଅନ୍ୟ ଯୋଉ ସବୁ କଣ୍ଟ୍ରି ମାନେ ଅଛନ୍ତି ଆଖପାଖରେ ଗୋଟେ ରିଜନାଲ ଅନଷ୍ଟାବିଲିଟି ମେଣ୍ଟେନ କରୁଛି। ତ ଏଇଟା ୟୁଏସଏ ଯୁକ୍ତି ବାଢିଥିଲା। ତାପରେ କଣ ରହିଲା ନା national security concern. National security ମାନେ କଣ ନା ଯୋଉ ସବୁ ଡିଲ୍ ହଉଛି, ଅଏଲ ଡିଲ୍ ହଉଛି ବା ଯେକୌଣସି ସବୁ ଇମ୍ପୋର୍ଟ ଏକ୍ସପୋର୍ଟର ଡିଲ୍ ହଉଛି, ମେନ୍ କଥା ହଉଛି କଣ ନା ଭେନେଜୁଏଲା କାହା ସହିତ କରେ ନା ଚାଇନା ସହିତ କରେ ଆଉ ରଷିଆ ସହିତ କରେ, ଯୋଉଟା ଆମେରିକା ଆଗକୁ ଗଲା ନାହିଁ ଆଉ କହିଲା ଏଇ ଜିନିଷଟା ଆମ ପାଇଁ ଗୋଟେ ବିପଦ ସୃଷ୍ଟି କରିପାରେ। ଆଉ କଣ ନା oil and economic interest. Many believe that real reason is Venezuela huge oil reserve. ଆପଣ ମାନେ ଗୋଟେ କଥା ଶୁଣିକି ଆଶ୍ଚର୍ଯ୍ୟ ହେବେ କି ଭେନେଜୁଏଲା କଣ୍ଟ୍ରିର ମ୍ୟାପ ଦେଖିଲେ ବହୁତ ଛୋଟ କଣ୍ଟ୍ରିଟା, ଠିକ ଅଛି। ତ ସେଠି ୱାର୍ଲଡର ସବୁଠାରୁ ହାଏଷ୍ଟ ଅଏଲ ରିଜର୍ଭ ଅଛି, ହେଲା। ତ ଅଏଲ ଯୋଉଠି ଥିବ ସେଠି ତ ଅବଭିୟସଲି ମାର୍କେଟ ଥିବ। ଆଉ ୟୁଏସ ର ଅଏଲ କମ୍ପାନୀ ମାନେ ଯାଇ ଯଦି ସେଠି କଣ କରିବେ ନା ଅଏଲ ମାଟି ତଳୁ ଖୋଳି ବାହାର କରିବେ, ତ ତାଙ୍କୁ ମଧ୍ୟ ପ୍ରଫିଟ ହବ। ଆମେରିକାର କମ୍ପ୍ଲିଟଲି ଯୁକ୍ତି ବାଢିବା କଥା କଣ କି ଯୋଉ ଅଏଲ ଗୁଡିକ ରହିଛି କାହା ଭିତରେ ନା ଭେନେଜୁଏଲା ଭିତରେ ରହିଛି, ସେଗୁଡିକ ଅନୟୁଜଡ ହେଇକି ଅଛି ବା ମୋଟାମୋଟି ଭାବେ କହିବାକୁ ଗଲେ ସେଇ ଅଏଲ ଗୁଡା ୟୁଜ କରିପାରୁ ନାହିଁ। ତ ଆମକୁ ସୁଯୋଗ ଦିଅ, ଭେନେଜୁଏଲାରେ ଆମେ ଡେଭଲପମେଣ୍ଟ କରିବୁ, ସେଠିକାର ଲୋକଙ୍କୁ ଆମେ ଜବ ଦବୁ, ସେ ଯୋଉ ଅଏଲ ଅଛି ଭେନେଜୁଏଲାରୁ ଆମେ ତାକୁ ବାହାର କରିବୁ। ଡୋନାଲ୍ଡ ଟ୍ରମ୍ପ ମଧ୍ୟ ତାଙ୍କ ଇଲେକ୍ସନ ରାଲିରେ ୟୁଏସ ର ବଡ ବଡ ଅଏଲ କମ୍ପାନୀ ମାନଙ୍କୁ ମଧ୍ୟ ସେମ ଜିନିଷ କହିଥିଲେ କି ଯଦି ମୁଁ ପ୍ରେସିଡେଣ୍ଟ ହେବି ତ ପ୍ରଥମ କାମ କଣ କରିବି ନା ଭେନେଜୁଏଲାର ଯୋଉ ଅଏଲ ରିଜର୍ଭ ଅଛି ସେଠି ତମକୁ ପରମିଟ କରେଇବି, ବାଇ ହୁକ୍ ବାଇ କୁକ୍ ବା ମାର କି ଧର, ମୁଁ ସେ ଅଏଲ ଟାକୁ ଆଣିକି ତୁମକୁ ଯୋଗେଇବି। ଏବେ ଗୋଟେ ରିସେଣ୍ଟଲି ମୁଁ ନ୍ୟୁଜ ଦେଖୁଥିଲି କି ଆମର ଯୋଉ ଅଏଲ ଷ୍ଟକ୍ ମାର୍କେଟ ଅଛି ୟୁଏସ ର ଯୋଉ ବଡ ବଡ ଅଏଲ କମ୍ପାନୀ ମାନଙ୍କର, ସେ 10% ଅଭିବୃଦ୍ଧି ହେଇଛି। କାହିଁକି ନା ଲୋକମାନେ ଇନଭେଷ୍ଟମେଣ୍ଟ କରୁଛନ୍ତି। ଯେହେତୁ ଅଏଲ ଏବେ କଣ ୟୁଏସଏ କହୁଛି, ନିଜେ କହୁଛି କି ଭେନେଜୁଏଲା ଗଭର୍ଣମେଣ୍ଟ ଠିକ ନୁହଁ, ଆମେ ସେଠି ଯାଇ ଗଭର୍ଣମେଣ୍ଟ ମ୍ୟାନେଜ କରିବୁ, ସେଠି ଯାଇ ଲୋକଙ୍କୁ ଆମେ ଡେମୋକ୍ରେସି ଦବୁ। ତ ଆମେ ଯାଇକି କହିବାକୁ ଗଲେ ଗୋଟେ ଗଡ ଫାଦର ହେଇଯିବୁ କାହାର ନା ଭେନେଜୁଏଲାର। ତ ସେ କ୍ଷେତ୍ରରେ କଣ ହବ ନା ଯୋଉ ଅଏଲ ରିଜର୍ଭ ରହିଛି ଭେନେଜୁଏଲାର, ତାର ଉପରେ କମ୍ପ୍ଲିଟଲି ଅଧିକାର ରହିବ କାହାର ନା ୟୁଏସ ର ରହିବ। ସେଥିପାଇଁ ୟୁଏସ ର ଅଏଲ ଷ୍ଟକ୍ ମାର୍କେଟ ଆଗକୁ ଦୌଡୁଛି। ଦେଖନ୍ତୁ, ଏଇ ଯୋଉ ଲେଡିକୁ ଆପଣ ଦେଖୁଛନ୍ତି, ୟାଙ୍କ ନାଁ ହଉଛି ମାରିଆ କୋରିଆ ମାଚାଡୋ। ଏ ନାଁଟା ଯଦି ଏକ୍ଜାମ ପର୍ସପେକ୍ଟିଭରେ ଆପଣ ଦେଖୁଛନ୍ତି ତ ଭଲ ଭାବେ ମନେ ରଖନ୍ତୁ। 2025ର ନୋବେଲ ପିସ୍ ପ୍ରାଇଜ ଓନର କିଏ, କୋଉ କଣ୍ଟ୍ରିରୁ ବିଲଙ୍ଗସ କରୁଛନ୍ତି? ଇଏ ବିଲଙ୍ଗସ କରୁଛନ୍ତି ଆମର କୋଉଠୁ ନା ଇଏ ବିଲଙ୍ଗସ କରୁଛନ୍ତି ଭେନେଜୁଏଲାରୁ, ହେଲା। ଆଉ ଇଏ ନୋବେଲ ପିସ୍ ପ୍ରାଇଜ ପାଇଥିଲେ ବା ଡୋନାଲ୍ଡ ଟ୍ରମ୍ପ ଯୋଉ ପ୍ରାଇଜକୁ କ୍ଲେମ କରୁଥିଲେ କି ମତେ ଦବା ଦରକାର, ସେ ପ୍ରାଇଜଟା ଇଏ ପାଇଯାଇଛନ୍ତି। ତ କହିବାକୁ ଗଲେ ଇଗୋଷ୍ଟିକ ପ୍ରୋବ୍ଲେମ ମଧ୍ୟ ଡୋନାଲ୍ଡ ଟ୍ରମ୍ପଙ୍କର ଅଛି, ସିଏ ମଧ୍ୟ ଗୋଟେ ରିଜନ ଆ ଦେହରେ ଆପଣ ଇନକ୍ଲୁଡ କରିଦିଅନ୍ତୁ। ନେକ୍ସଟ ଚାଲନ୍ତୁ ଦେଖିବା କଣ କଣ ଆର ସବୁ ଜିନିଷ ବା ଇମ୍ପାକ୍ଟ କଣ କଣ ପଡୁଛି। ଦେଖନ୍ତୁ, ପ୍ରଥମ କଥା ବହୁତ ସାରା ମ୍ୟାସିଭ ପ୍ରୋଟେଷ୍ଟ ହଉଛି। କୋଉ କଣ୍ଟ୍ରିରେ ହଉଛି ଜାଣିଛନ୍ତି? ୟୁଏସ ରେ ହିଁ ହଉଛି। ଆମେରିକାର ବହୁତ ସାରା ମ୍ୟାସିଭ ପ୍ରୋଟେଷ୍ଟ ହଉଛି କି ଆପଣ ଯୋଉ ଭେନେଜୁଏଲା ଉପରେ ଆଟାକ୍ କରୁଛି ବା ୟୁଏସ ଗଭର୍ଣମେଣ୍ଟ ବା ୟୁଏସ ର ଯୋଉ ଆର୍ମି ଆଟାକ୍ କରୁଛି, ଏଇଟା କମ୍ପ୍ଲିଟଲି ଅନଫେୟାର। କାହିଁକି ନା ଆମର Venezuela is a sovereign country ବା ନିଜର ଗୋଟେ ପର୍ଟିକୁଲାର କଣ ଅଛି ନା ତାର ଡେମୋକ୍ରାସି ଅଛି, ତ ଆପଣ ତାକୁ ଆଟାକ୍ କରିପାରିବେ ନାହିଁ। ତ ଏଥିକୁ ନେଇ କଣ ହଉଛି ନା ବିଭିନ୍ନ ସାରା ମହଲରେ ପ୍ରୋଟେଷ୍ଟ ହଉଛି, ମାନେ ୟୁଏସଏ ଭିତରେ ହିଁ ପ୍ରୋଟେଷ୍ଟ ହଉଛି, ହେଲା। ତ ଏଇ ସବୁ ଜିନିଷ ଗୁଡା ଆସୁଛି। ତ ଏବେ ଯେହେତୁ ନିକୋଲାସ ମାଦୁରୋଙ୍କୁ ଆରେଷ୍ଟ କରି ନିଆଯାଇଛି, ତ ତାଙ୍କୁ ନେଇକି ଏବେ ଜେଲରେ ରଖାହେଇଛି। ତାଙ୍କ ବଦଳରେ ତ କାହାକୁ ଗୋଟେ ପ୍ରେସିଡେଣ୍ଟ କରିବାକୁ ପଡିବ। ତ ଯୋଉ ସୁପ୍ରିମକୋର୍ଟ ରହିଛି ଭେନେଜୁଏଲାର, ସିଏ ଆପଏଣ୍ଟ କରିଛି କାହାକୁ ନା ଭେନେଜୁଏଲା ଭିପି ଡିଲେ କାହାକୁ କରିଛି ନା ଡିଲେ ରୋଜିଟ୍, ହେଲା। ବା ୟାଙ୍କ ନାଁ ହଉଛି କଣ ନା ଡେଲସି ରୋଡ୍ରିଗ୍ସ, ହେଲା। ଡେଲସି ରୋଡ୍ରିଗ୍ସ ଆଙ୍କୁ କରିଛି କଣ ନା ଭାଇସ୍ ପ୍ରେସିଡେଣ୍ଟ କରିଛି। କିଏ ନା ଆମର ଭେନେଜୁଏଲାର ସୁପ୍ରିମକୋର୍ଟ, ହେଲା। ତା ନାଁଟା ଟିକେ ମନେ ରଖିଦିଅ, ମତେ ଟିକେ ପ୍ରୋନାଉନ୍ସ କରିବା ପ୍ରୋବ୍ଲେମ ହଉଛି, ହେଲା। ଡେଲସି ରୋଡ୍ରିଗ୍ସ ଆଙ୍କୁ କରିଛି କଣ ନା ଭାଇସ୍ ପ୍ରେସିଡେଣ୍ଟ। ଆଉ ଆଙ୍କୁ ମଧ୍ୟ ୟୁଏସଏ ଧମକ ଦେଇଛି କି ଯଦି ତମେ ୟୁଏସ ଅନୁସାରେ ନ ଚାଲିବ ତ you are also captured, ବା ତମକୁ ବି ଆମେ କ୍ୟାପଚର କରି ନେଇଯିବୁ, ଆମ ଅକ୍ତିଆରରେ ମଧ୍ୟ ରଖିବୁ। ତ ଏଇଭଳି ଭାବେ ଗୁଣ୍ଡାଗିରି ଓପନଲି ଚାଲିଛି। ତ ସାଙ୍ଗମାନେ ଦେଖନ୍ତୁ, ଯେତେବେଳେ ଆମର ଅପରେସନ ସିନ୍ଦୁର ହେଇଥିଲା, ଆପଣମାନେ ସମସ୍ତେ ଜାଣିଥିବେ କୋଉ ରେଟରେ ହୋ ହାଲ୍ଲା ହେଇଥିଲା ଇଣ୍ଟରନ୍ୟାସନାଲରେ କି ଭାରତର ଫାଇଟର ଜେଟ୍ ପକେଇଦେଲେ, ଭାରତ ଯୁଦ୍ଧ କରୁଛି ଅନଫେୟାର, ବହୁତ ସାରା କଣ୍ଟ୍ରି ବିଭିନ୍ନ ସାରା ରିଆକ୍ସନ ଦେଇଥିଲେ। ଏବେ ଯେତେବେଳେ ୟୁଏସଏ କରୁଛି, ସାରା ୟୁରୋପ ୟୁନିୟନ ଚୁପ୍, ହେଲା, ଚାଇନା ଚୁପ୍। ହଁ, ରଷିଆ ଗୋଟେ କଣ୍ଟ୍ରି ବିରୋଧ କରିଛି। ଚାଇନା ପକ୍ଷରୁ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଷ୍ଟେଟମେଣ୍ଟ ଆସିନି। ଯଦି ଆସେ ମୁଁ ଆପଣଙ୍କୁ ସର୍ଟ ଭିଡିଓରେ ଜଣେଇଦେବି। ତ ଏଇଭଳିଆ ସବୁ ସିନାରିଓ ସେଠି ଜେନେରେଟ ହେଇଛି। ମାନେ ଆପଣ ବିଲିଭ ବି କରିପାରିବେନି, ଗୋଟେ ସିଟିଂ ପ୍ରେସିଡେଣ୍ଟ, ମାନେ ଗୋଟେ କଣ୍ଟ୍ରିର ପ୍ରେସିଡେଣ୍ଟ, ହଠାତ୍ କଣ୍ଟ୍ରି ଉପରେ ବମ୍ବିଂ ହଉଛି, ପ୍ରେସିଡେଣ୍ଟକୁ ଉଠେଇକି ସେମାନେ କଣ କରୁଛନ୍ତି, ନେଇଯାଉଛନ୍ତି। ତ ଏଇଭଳିଆ ସିନାରିଓ ଏଠି ଜେନେରେଟ ହେଇଛି।
ତ ଦେଖନ୍ତୁ ସାଙ୍ଗମାନେ, ଆଜିର ଟପିକ୍ ପାଇଁ ଏତିକି। ଆମର ଯୋଉ ସିଜିଏଲ ସିରିଜ କଣ୍ଟିନ୍ୟୁ ହଉଥିଲା, ସେଇଟା ମଧ୍ୟ କଣ୍ଟିନ୍ୟୁ ହବ। ଯୋଉମାନେ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ ଏଇଭଳିଆ ଇନଫର୍ମେଟିଭ ଭିଡିଓ ପାଇବା ପାଇଁ। ରହୁଛି, ନମସ୍କାର, ଧନ୍ୟବାଦ।